ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରଠାରେ ନିୟନ୍ତ୍ରିତ ବଜାର କମିଟି ଆନୁକୂଲ୍ୟରେ କୃଷି ସଚେତନ ରଥ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଯୋଗଦେଇ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ରଥ ମାଧ୍ୟମରେ ଚାଷୀ କିଭଳି ନିର୍ଦ୍ଧାରିତ ସମୟରେ ସେମାନଙ୍କର ଧାନଗୁଡ଼ିକର ସୋସାଇଟି ମାଧ୍ୟମରେ ବିକ୍ରୟ କରିପାରିବେ, ଏନେଇ ଉପଖଣ୍ଡର ସମସ୍ତ ବ୍ଲକକୁ ଯାଇ ଚାଷୀମାନଙ୍କୁ ସଚେତନ କରାଇବ ଏହି ରଥ। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ଯୋଗାଣ ଅଧିକାରୀ ଓ ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରଠାରେ ନିୟନ୍ତ୍ରିତ ବଜାର କମିଟି ଆନୁକୂଲ୍ୟରେ କୃଷି ସଚେତନ ରଥ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ। ଏହି ରଥ ମାଧ୍ୟମରେ ଚାଷୀ କିଭଳି ନିର୍ଦ୍ଧାରିତ ସମୟରେ ସେମାନଙ୍କର ଧାନଗୁଡ଼ିକର ସୋସାଇଟି ମାଧ୍ୟମରେ ବିକ୍ରୟ କରିପାରିବେ, ଏନେଇ ଉପଖଣ୍ଡର ସମସ୍ତ ବ୍ଲକକୁ ଯାଇ ଚାଷୀମାନଙ୍କୁ ସଚେତନ କରାଇବ ଏହି ରଥ। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ଯୋଗାଣ ଅଧିକାରୀ ଓ ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ଅକ୍ଟାଭ ନ୍ୟୁଜ୍।